ଦେଖନ୍ତୁ, ପ୍ରଥମରେ ତ ରାଜ୍ୟ ସରକାର ଗୋଟାଏ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବାରେ ଫେଲ୍ ମାରିଛନ୍ତି। କୌଣସି କିଛି କାରଣ ନଥିଲା ଯେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବାରେ ତାକୁ କାହିଁକି ସେ କଲେ ନାହିଁ, ସେ କଥାର ସେ ଉତ୍ତର କିଛି ଦେଇପାରିନଥିବେ। କେବଳ ଗୋଟିଏ ପଞ୍ଚାୟତ ଏ ମ୍ୟୁନିସିପାଲିଟି ନିର୍ବାଚନ ଆଳ ଦେଖେଇକରି ଗୋଟେ ଖସିଯିବା ପାଇଁ ଚକ୍ରାନ୍ତ କରିଛନ୍ତି। ଦ୍ୱିତୀୟରେ ହେଲା, ଏଇ ଯେଉଁ ବଜେଟ୍ ଆଣିଛନ୍ତି, ଏ ବଜେଟ୍ ଗୋଟିଏ ବଡ଼ ବଜେଟ୍ ବୋଲି କହୁଛନ୍ତି। ଏଥିରେ ବହୁତ ଲୋକ ସବୁ ବର୍ଗର ଲୋକଙ୍କ ପାଇଁ କାମ କହୁଛନ୍ତି, କିନ୍ତୁ ବାସ୍ତବତା ଚିତ୍ର କାହିଁ, କେଉଁଠି ସେ କହିଲେ? ନୂଆ ଯୋଜନା କାହିଁ? ନୂଆ ରାଜସ୍ୱ ସମ୍ବଳ ତିଆରି କରିବା ପାଇଁ ତାଙ୍କର ଯୋଜନା କାହିଁ? କିଛି ରଖିନାହାନ୍ତି। କେବଳ ଚିରାଚରିତ ପ୍ରଥାରେ ପ୍ରତିବର୍ଷ ଯାହା ବଜେଟ୍ ଆସେ, କେନ୍ଦ୍ର ସରକାର ବଜେଟ୍ କଲେ ତାକୁ ଦେଖିକରି ଏଠି ରାଜ୍ୟରେ ଗୋଟେ ବଜେଟ୍ ଗୋଟେ ଅନୁକୂଳ ପରିସ୍ଥିତିରେ ଗୋଟେ କପି ପେଷ୍ଟ କରିକିରି ବଜେଟ୍ ତିଆରି କରନ୍ତି। ଇଏ ହେଉଛି ତାଙ୍କର କଥା। ଏଥିରେ ସାମାଜିକ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ କିଛି ବି ବ୍ୟବସ୍ଥା କରିନାହାନ୍ତି। ଗରିବ ଲୋକମାନଙ୍କର ପାଇଁ, ସେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ହେଉ, ଚାଷୀଟେ ହେଉ, ଶ୍ରମିକଟେ ହେଉ, ମୂଲମଜୁରଟେ ହେଉ, କିଛି ନାହିଁ, କୌଣସି ପ୍ରକାର ବଜେଟ୍ କିଛି ନାହିଁ। କେବଳ ଲେଖା ଅନୁଦାନରେ 1,06,000 କୋଟି ଟଙ୍କା ଦେଖେଇଛନ୍ତି। ସେଥିରେ ଗୋଟେ କେବଳ ଏଥିରେ ଗୋଟେ ବଡ଼ ବଜେଟ୍ କରିଛି ବୋଲି ଗୋଟିଏ ନିଜର ପ୍ରତିଛବି ବା ଆଇନା ସଦୃଶ୍ୟ ସିଏ କେବଳ ପ୍ରତିଫଳିତ କରିବା ପାଇଁ ଅର୍ଥମନ୍ତ୍ରୀ ଏଥିରେ ଚେଷ୍ଟା କରିଛନ୍ତି। ଏଣୁକରି ଏ ବଜେଟ୍ରେ ଦେଖିବା ପାଇଁ ଗଲେ ସେମିତି କିଛି କୌଣସି ବ୍ୟବସ୍ଥା ନାହିଁ। ବଡ଼ ଘୋଷଣା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, କେତେ ଟଙ୍କା ଦେଲେ? ସେ ଟଙ୍କାର ଅର୍ଥର ପରିମାଣ କ'ଣ ଅଛି? ଆପଣଙ୍କର 1% ଲୋକଙ୍କୁ ଯଦି ଦେବେ ତାହେଲେ 7,500 କୋଟି ଟଙ୍କା ଦେବା ପାଇଁ ପଡ଼ିବ। 5 ଲକ୍ଷ ପୁରୁଷଙ୍କୁ ଏବଂ ମହିଳାକୁ ଯଦି 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସରକାରୀ ଏବଂ ବେସରକାରୀ ମେଡ଼ିକାଲ କଲେଜରେ ଯଦି ମେଡ଼ିକାଲ ହସ୍ପିଟାଲରେ ଯଦି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ତାହେଲେ 7,500 କୋଟି ଟଙ୍କା ଦରକାର। ସିଏ ଦେଇଛନ୍ତି ଏଠି ମାତ୍ର 1200-1300 କୋଟି ଟଙ୍କା। ସେଥିରେ ଗରିବ ଲୋକଟେ ମାନେ ସେ କାର୍ଡ଼ଟା କେବଳ ଦେଖିବା ଛଡ଼ା କିଛି ପାଇବ ନାହିଁ। ଏଣୁ ଏଠି ଏ ବଜେଟ୍ ଚିରାଚରିତ ପ୍ରଥା, ଏଥିରେ କୌଣସି ନୂତନତ୍ୱ ନାହିଁ। ରେଭିନ୍ୟୁ ଏଠି କିଭଳି ଭାବରେ ନୂଆ ଜେନେରେଟ୍ ହେବ ତାର ପାଇଁ ଯୋଜନା ନାହିଁ। ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ କପି ପେଷ୍ଟ ଚିରାଚରିତ ଇଏ ବଜେଟ୍, ଏଥିରେ ନୂତନତ୍ୱ କିଛି ନାହିଁ। ଗରିବ ଲୋକମାନଙ୍କର ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ଯେମିତି ଦରଦାମ ଆଜି ବଢ଼ିଛି, ତାକୁ ଆଖି ଆଗରେ ରଖିକରି କ'ଣ କରିଛନ୍ତି? କିଛି ବ୍ୟବସ୍ଥା ରାଜ୍ୟ ସରକାର ଅର୍ଥମନ୍ତ୍ରୀ କରିନାହାନ୍ତି।
ଆପଣ ଯୋଉ ଆଜି ଜିରୋ ଆୱାର ଉଠାଉଥିଲେ ଖଣି କଥା, ପ୍ରକୃତରେ କ'ଣ ଅଭିଯୋଗ ରହିଛି ଆପଣଙ୍କ ପାଖରେ? କେମିତି ଦୁର୍ନୀତି ହେଉଛି, ଯୋଉ ଉଚ୍ଚା ମାଲ ଗୁଡ଼ିକ କମ ଦରରେ ବିକ୍ରି
ଦେଖନ୍ତୁ, ଯେଉଁ 19ଟି ଖଣିକୁ ନିଲାମ କରାଗଲା ଏବଂ ସେଥିରେ ପ୍ରିମିୟମର ପରିମାଣ ହେଉଛି 100%ରୁ 154%। ଅର୍ଥାତ୍ ଗୋଟିଏ ଖଣି ଉତ୍ତୋଳନ କରିବା ପାଇଁ ଯେତିକି ଟଙ୍କା ସମୁଦାୟ ଖର୍ଚ୍ଚ ହେବ, ସେଣ୍ଟ୍ରାଲ ଟାକ୍ସ ଏବଂ ରାଜ୍ୟ ସରକାରଙ୍କୁ ଟାକ୍ସ, DMF tax ଦେଲା ପରେ ସେ ଯେତିକି ଟଙ୍କା ସେଥିରେ ଖର୍ଚ୍ଚ ହେବ ତାଠାରୁ କମ୍ ରେଟ୍ରେ ସେମାନେ ଖଣି ପର ଟନ୍ ହିସାବରେ ଲୁହାପଥର ବିକ୍ରି କରିବେ। କେହି ଜଣେ ଚାହିଁବ କି ମୁଁ ଲସ୍ରେ ବିକ୍ରି କରିବା ପାଇଁ? ତାହେଲେ ଆଜି ପର୍ଯ୍ୟନ୍ତ ସେମାନେ ବର୍ଷେ ହେଲାଣି ଖଣି ଚଲାଉଛନ୍ତି କେମିତି? ଏଥିରେ ଗୋଟିଏ କଥା, ଏଥିରେ ଖଣି ଦୁର୍ନୀତିର କଥା ସମ୍ପୂର୍ଣ୍ଣ ଭାବରେ ଗନ୍ଧ ବାହାରୁଛି ଯେ ଲୁହାପଥର ଉଚ୍ଚମାନର ଲୁହାପଥରକୁ ନିମ୍ନମାନର କରି 4ରୁ 7 ଗୁଣା କମ୍ କରିକିରି ପର ଟନ୍ରେ 3000 ଟଙ୍କା ମୁନାଫା ଉଠାଇବା ପାଇଁ ଏଥିରେ ରାଜ୍ୟ ସରକାର ଏବଂ କିଛି ଖଣି ମାଫିଆ ସେମାନେ ସଲାସୁତୁରା ହେଇକିରି ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ 3000 ହିସାବରେ ଯଦି ହିସାବ କରିବା ତାହେଲେ ପାଖାପାଖି ଏଠି 1500 କୋଟି ଟଙ୍କା ଗୋଟିଏ ବର୍ଷରେ ଗୋଟିଏ ଖଣି ମାଲିକ ଠକୁଛି, ରାଜ୍ୟ ସରକାର ରେଭିନ୍ୟୁ ପ୍ରାପ୍ତ ହେଉନାହିଁ। ଇଏ ସବୁଦିନର ଖଣି ଦୁର୍ନୀତି, ଯାହାକୁ କି ଖଣି ମାଲିକମାନେ ରାଜ୍ୟ ସରକାରଙ୍କ ମାଧ୍ୟମରେ ବାଚସ୍ପତିଙ୍କୁ କୁହେଇକିରି ସେମାନେ ଆଜି ମୁଲତବୀ ପ୍ରସ୍ତାବକୁ ବାରମ୍ବାର ସେମାନେ ଡିସ୍କସନ୍ କରିବା ପାଇଁ ଚାହୁଁନାହାନ୍ତି। ଇଏ ବହୁତ ବଡ଼ ଖଣି ଦୁର୍ନୀତି ଅଛି। ଏଥିରେ 5000 କୋଟି ଟଙ୍କା ଏବେ କେନ୍ଦୁଝର ଖଣି ଅଞ୍ଚଳରୁ ଏ ଟଙ୍କାକୁ ଆଣିକି ନିର୍ବାଚନ ଲଢ଼ିକିରି ନିର୍ବାଚନ ଜିତିଛନ୍ତି। ନିଜର କୌଣସି ଶକ୍ତି ନାହିଁ, ଖଣି ଟଙ୍କାରେ ଦୁର୍ନୀତି କରିକିରି ନିର୍ବାଚନ ଜିତିଛନ୍ତି। ଏଣୁକରି ଦୁର୍ନୀତି ଦେଖାଯାଉଛି। ସେଥିପାଇଁ ଯେଉଁ ଅଭିବୃଦ୍ଧି କଥା କହୁଛନ୍ତି, ତାଙ୍କ ସଂସ୍ଥା ଥିଲା ଯଦି ଆଲୋଚନା କଲେ ନାହିଁ, କାହିଁକି ଖଣି କଥା ଆଲୋଚନା କରିବା ପାଇଁ ଚାହିଁଲେ ନାହିଁ ଏଠି ସରକାର? ସେଥିରୁ ଜଣାପଡ଼ୁଛି ଖଣି ଦୁର୍ନୀତି ଜଳଜଳକା ଦେଖାଯାଉଛି।